4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଜଣେ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ନୂଆପଦର ପଞ୍ଚାୟତ ଅଞ୍ଚଳରୁ ଜିଲ୍ଲା ବାହାରକୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ପାଇଁ ଯୋଜନା କରାଯାଉଥିଲା। ଖବର ପାଇ ଫିରିଙ୍ଗିଆ ପୋଲିସ ସେ ଅଞ୍ଚଳକୁ ଚଢ଼ାଉ କରି ଘଟଣାସ୍ଥଳରୁ 4 କ୍ୱିଣ୍ଟାଲ 54 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ। ତ ପୁଣି ଥରେ କହି ରଖୁଛୁ, 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଜଣେ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ନୂଆପଦର ପଞ୍ଚାୟତ ଅଞ୍ଚଳରୁ ଜିଲ୍ଲା ବାହାରକୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ପାଇଁ ଯୋଜନା କରାଯାଉଥିଲା। କିନ୍ତୁ ଖବର ପାଇ ଫିରିଙ୍ଗିଆ ପୋଲିସ ସେ ଅଞ୍ଚଳକୁ ଚଢ଼ାଉ କରି ଘଟଣାସ୍ଥଳରୁ 4 କ୍ୱିଣ୍ଟାଲ 54 କେଜି ଗଞ୍ଜେଇ ଜବତ କରିଥିଲା। ତା ସହିତ ଜଣକୁ ଗିରଫ କରାଯାଇଛି ଏବଂ ଯିଏ ଗିରଫ ହୋଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ।